ସମ୍ବଲପୁରରୁ ପ୍ରକାଶ ପାଉଥିବା ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଏକ ହୋଟେଲରେ ଚାଲିଥିଲା ସେକ୍ସ ର୍ୟାକେଟ୍। ପୋଲିସ ଅତର୍କିତ ଚଢ଼ାଉ କରି ସେଥିରେ ସମ୍ପୃକ୍ତ ୩ ଜଣ ଯୁବତୀ ଏବଂ ୨ ଜଣ ଯୁବକଙ୍କୁ ଧରିଛି। ଭଦ୍ରକର ଖବର। ଭଦ୍ରକ ବାଇପାସରେ ଥିବା ଏକ ହୋଟେଲ, ହୋଟେଲ ଶାଶ୍ୱତ ଉପରେ ପୋଲିସ ଅତର୍କିତ ଚଢ଼ାଉ କରିଥିଲା। ଏଠାରେ ଦୀର୍ଘ ଦିନରୁ ସେକ୍ସ ର୍ୟାକେଟ୍ ଚାଲିଥିବାର ଅଭିଯୋଗ ହୋଇ ଆସୁଥିଲା। ପୋଲିସ ୩ ଜଣ ଯୁବତୀ ଏବଂ ୨ ଜଣ ଯୁବକଙ୍କୁ ସେଠାରୁ ଧରି ଗିରଫ କରିଛି। ଏ ସମ୍ପର୍କରେ ଅଧିକ ତଦନ୍ତ ଚାଲୁ ରହିଛି। ଭଦ୍ରକରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।